ତମ ନିଜ ସାମାନକୁ ତମେ ରଖ, ନହେଲେ ସାମାନକୁ କାଟିକି ହାତରେ ଧରେଇଦେବି, ବଇଁଶୀ ବଜଉଥିବ ଆଉ ଥିବ ଯେ ବଇଁଶୀ ବଜେଇବ।
ସେ ସାମାନରେ କ'ଣ ବଇଁଶୀ ବାଜେ କି?
ତମ ଭଳିଆ ଅଭଦ୍ରକୁ ମୁଁ ଡରିବି କ'ଣ ପାଇଁ? ଶଳା ହିଷ୍ଟ୍ରିଆଟା ତମେ।
ହିଷ୍ଟ୍ରିଆ? ଆଚ୍ଛା, ଗୁଲା ଭାଇ କ'ଣ ହିଷ୍ଟ୍ରିଆ? ହେଇଥାଇପାରେ ହିଷ୍ଟ୍ରିଆ। ମୋତେ ତ ଲାଗୁଛି ଭିଡ଼ିଓ ମାଧ୍ୟମରେ ତୁମେ ଯେମିତି ବ୍ୟବହାର, ଯେମିତି କହୁଛ, ତୁମେ ବି ତାଠୁ ବଡ଼ ହିଷ୍ଟ୍ରିଆଣି।
ମାମୁଁ ଝିଅ, ମାଉସୀ ଝିଅ, ପିଇସି ଝିଅ, ଅଜା ଝିଅ।
ସବୁ ଝିଅଙ୍କ କଥା ମୁଁ କହିବି।
ନାଇଁ ନାଇଁ, ଥାଉ ଥାଉ, ଆଉ ଦରକାର ନାହିଁ। ତୁମେ ଯେମିତି କହିଲଣି ମାମୁଁ ଝିଅ, ପିଇସି ଝିଅ, ମାଉସୀ ଝିଅ, ଅଜା ଝିଅ, ମାନେ ଛି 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 ଛି। ବର୍ଷା, ତୁମେ ଏତେ ତଳକୁ ଖସି ଯାଉଛ। ମାମୁଁ ଝିଅ, ପିଇସି ଝିଅ, ମାଉସୀ ଝିଅ, ଭଉଣୀ, ପୁଣି ଅଜା ଝିଅ କହିଲଣି। ଠିକ୍ ଆୟତରେ ରୁହ। ଓଭର ଆକ୍ଟିଂ ହେଇଯାଉଛି, ଓଭର ସ୍ମାର୍ଟ ହେଇଯାଉଛି। ହଁ, ମାନୁଛି ଗୁଲୁଆ ଭାଇର ଟିକେ ଗର୍ବ ଅହଙ୍କାର ଅଛି, କିନ୍ତୁ ତାଠୁ ଅଧିକ ତୁମର ବର୍ଷା ମ୍ୟାଡ଼ାମ୍। ଯେଉଁ ସୋସିଆଲ ମିଡ଼ିଆରେ ତୁମେ ଆସିକି ଯେମିତି ହେଉଛ, କିନ୍ତୁ ସେଇଟା ତୁମକୁ ଶୋଭା ପାଉନି। ତା ପୂର୍ବରୁ ଆଉ ଗୋଟେ କଥା କହିବି, ତୁମେ ଯେଉଁ ବିବାହିତା ନାରୀ ହୋଇକି ସ୍ୱାମୀ ବଞ୍ଚିଛି, ମଥାରେ ସିନ୍ଦୁର ନାହିଁ। ହଁ, କାହିଁକି ସିନ୍ଦୁର ନାହିଁ ତ ଗୋଟେ ଭିଡ଼ିଓରେ କହିଦେଇଛ। ଯେତେ ଯାହା ବି ହଉ, ସ୍ୱାମୀ ଦୁଷ୍ଟ ଥିଲେ ବି ସ୍ୱାମୀ ବଞ୍ଚି ଥାଉ ଥାଉ ଯେଉଁଠି ତୁମେ ସ୍ୱାମୀକୁ ମାରି ଦେଇପାରୁଛ, ଗୋଟିଏ ଓଡ଼ିଆ ଘର ସଂସ୍କାର ଭଳିଆ ଗୋଟେ ଜିନିଷ ତୁମ ପାଖରେ ନାହିଁ। କେଉଁ ଭଳିଆ ଡ୍ରେସ୍ ପିନ୍ଧିଛ ତୁମେ ନିଜେ ନିଜେ ଚିନ୍ତା କର। ଆହୁରି ଗୁଲୁଆକୁ କହିଲେ କ'ଣ ହେବ?
ସିନ୍ଦୁର ସେତେବେଳେ ପୋଛିବା ମାନେ ଛାଡ଼ିଲି, ପିନ୍ଧିବା ଛାଡ଼ିଲି। ମୁଁ ସିନ୍ଦୁର ନଉଥିବି, ପିନ୍ଧୁଥିବି, ମୋ ମାଇଣ୍ଡରେ ଆସିଯାଉଥିବ ଏ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ, ସେ ଝିଅ।
ଭାସିଗଲା ସେଇଠୁ।
ତୁମେ ତ ଦୁଇ ଜଣ ଏଇ କେଇଟା ଦିନ ହେଲା ବାହା ହେଇଛ। ବର୍ଷ ବର୍ଷ, 20 ବର୍ଷ, 25 ବର୍ଷର ସମ୍ପର୍କ ହେଲା ପରେ ବି ସ୍ୱାମୀ ସ୍ତ୍ରୀ ଭିତରେ କେତେ ଝଗଡ଼ା ଝାଣ୍ଟି ଲାଗୁଛନ୍ତି ପରସ୍ପର ମଧ୍ୟରେ। ପୁଣି ଯେଉଁ ମେଣ୍ଟା ଗୋଟାକୁ ମେଣ୍ଟା ଗୋଟା ହେଇଯାଉଛି, ବାପ ଘର ଛାଡ଼ିକି ପଳେଇ ଯାଉଛନ୍ତି। ସ୍ୱାମୀ ବି ସ୍ତ୍ରୀ କେତେ ହାତ ଉଠାଉଛି, ସ୍ତ୍ରୀ କେତେବେଳେ ଝଗଡ଼ା ଝାଣ୍ଟି। ପରିବାର ଅଛି ମାନେ କେତେ କଳ ସୃଷ୍ଟି ହେବ ତାହା ବୋଲି ଯେଉଁ ଭାଷଣ ଦେଉଛନ୍ତି ସୋସିଆଲ ମିଡ଼ିଆରେ। କରୋନା ସମୟରୁ ଆମେ ଗୁଲୁଆ ଭାଇଙ୍କ ଭିଡ଼ିଓ ସବୁ ଦେଖି ଆସିଛୁ। ବହୁତ ସାରା ଓଡ଼ିଶାବାସୀଙ୍କୁ କମେଡ଼ି ଭିଡ଼ିଓ କରିକି ଏଣ୍ଟରଟେନମେଣ୍ଟ କରିଛନ୍ତି, ସମସ୍ତଙ୍କୁ ମନୋରଞ୍ଜନ କରିଛନ୍ତି, ଦେଖାଇଛନ୍ତି ସେମାନଙ୍କର କଳା। ଆଉ ତ ଅନ୍ୟ ଝିଅମାନଙ୍କ ସହ ସେମାନଙ୍କର କ'ଣ ରିଲେସନ୍ ଅଛି ତ ଛାଡ଼ ଛାଡ଼। ଯେଉଁ ମାମୁଁ ଝିଅ, ପିଇସି ଝିଅ ଆଉ ମାଉସୀ ଝିଅ କଥା କହୁଛ, ପୁଣି ସେ ଭଉଣୀ, ଆଉ କହିତେ ଗଲେ ତୁମେ ଯେଉଁ ଅଜା ଝିଅ କଥା କହିଲ, କେତେ ବଡ଼ ତୁମେ ଏଇ ଯେଉଁ ଶବ୍ଦ ବାହାର କରିକି ପାପ କରୁଛ ଜାଣିଛ ନା?
ତମ ଭଳିଆ ଅଭଦ୍ରକୁ ମୁଁ ଡରିବି କ'ଣ ପାଇଁ? ଶଳା ହିଷ୍ଟ୍ରିଆଟା ତମେ।
ହିଷ୍ଟ୍ରିଆ? ଆଚ୍ଛା, ଗୁଲା ଭାଇ କ'ଣ ହିଷ୍ଟ୍ରିଆ? ହେଇଥାଇପାରେ ହିଷ୍ଟ୍ରିଆ। ମୋତେ ତ ଲାଗୁଛି ଭିଡ଼ିଓ ମାଧ୍ୟମରେ ତୁମେ ଯେମିତି ବ୍ୟବହାର, ଯେମିତି କହୁଛ, ତୁମେ ବି ତାଠୁ ବଡ଼ ହିଷ୍ଟ୍ରିଆଣି। ଗୁଲୁଆ କହିଲା ଭଳିଆ ଗୋଟେ ଭିଡ଼ିଓ ଦେଖିଥିଲି, ପ୍ରକୃତ ତୁମେ ଗୋଟେ ଛକା। କାହିଁକି କହିବାକୁ ଗଲେ, ସରି, ମୋତେ କ୍ଷମା କରିଦେବେ ସମସ୍ତେ ଆଉ ବର୍ଷା ମ୍ୟାଡ଼ାମ୍, କାହିଁକି ନା ଓଡ଼ିଆ ଘରର ସଂସ୍କାରର କୌଣସି ଗୋଟେ ଜିନିଷ 1% ତୁମ ପାଖରେ ନାହିଁ। ଯଦି ମଥାରେ ସିନ୍ଦୁର ପିନ୍ଧି ପାଇଲନି, ଯେତେ ଡ୍ରେସ୍ ଏମିତି ପିନ୍ଧ, କିନ୍ତୁ ଶାଢ଼ୀ ପିନ୍ଧି ପାଇଲନି, କୌଣସି ଗୋଟେ ବି ସଂସ୍କାର ନାହିଁ। ଆଉ ସୋସିଆଲ ମିଡ଼ିଆରେ ଯେମିତି ହେଉଛ, ସେଇଟା କେବେ ଶୋଭା ପାଉନି। ଅନୁଭବ ବର୍ଷା, ଅନୁଭବ ଯେତେ ସୋସିଆଲ ମିଡ଼ିଆରେ କହିଛି, କିନ୍ତୁ ବର୍ଷା ଏମିତି କେବେ ସୋସିଆଲ ମିଡ଼ିଆରେ ସ୍ୱାମୀଙ୍କ ବିରୁଦ୍ଧରେ ପୋଷ୍ଟ କରିନାହିଁ ତୁମେ ଯେମିତି ହେଉଛ। ଆଉ ସେମିତି କେବେ ହୁଅ ନା ସୋସିଆଲ ମିଡ଼ିଆରେ। ଦୁଇ ଜଣ ଦୁଇ ଜଣ ପରସ୍ପରକୁ ମେଣ୍ଟା କୁଣ୍ଟା ହେଇକି ଶାନ୍ତିରେ ରୁହ ଆଉ 50 ଲକ୍ଷ ଲୋଭ ଛାଡ଼ିଦିଅ। ଆଉ ଯଦି ଏମିତି କିଛି ପୋଷ୍ଟ କରିକି ଯେମିତି ହେଉଛ, ବେଶୀ କିଛି ଯଦି ଏମିତି ହେବ ନା, ଏଇ ପାନଟାକୁ ପାଟିରେ ପୁରେଇ ଦେବି। ନାଇଁ ନାଇଁ ନାଇଁ, ଚୁପଚାପ ରୁହ। ମୁଁ ପାଟିରେ ପୁରେଇ ଦେଇକି ଭିଡ଼ିଓଟିକୁ ମୁଁ ଶେଷ କରିଦେଉଛି।